ରାଜ୍ୟ ସରକାର ରାଜ୍ୟର ପୋଲିସ ବିଭାଗକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରିଛନ୍ତି। ଅର୍ଥାତ୍ ରାଜ୍ୟ ପୋଲିସ ଅପରାଧୀ ଅପରାଧ କରୁଥିବା ଲୋକଙ୍କ ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଯଦି ପୋଲିସ ଅପରାଧୀଙ୍କ ଭଳି କାର୍ଯ୍ୟ କରିବ, ତାହେଲେ ଜନସାଧାରଣ କାହା ଉପରେ ଭରସା କରିବେ? ଏହିଭଳି ଘଟଣା ଦେଖିବାକୁ ମିଳିଛି ରାଜ୍ୟର ରାଜଧାନୀ ଭୁବନେଶ୍ୱର କମିଶନରେଟ୍ ପୋଲିସରେ କାର୍ଯ୍ୟରତ ଅଧିକାରୀ ବାମଦେବ ଜେନା ନିଜର ବିବାହିତ ସ୍ତ୍ରୀଙ୍କୁ ଶାରୀରିକ, ମାନସିକ, ସାମାଜିକ ନିର୍ଯାତନା ଦେବା ସହିତ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କନଷ୍ଟେବଳଙ୍କ ସହିତ ଆପତ୍ତିଜନକ କଥାବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଖବର ପ୍ରସାରଣ ପରେ ରାଜ୍ୟ ସରକାର ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। ଏନେଇ ବାମଦେବ ଜେନାଙ୍କୁ ଯୋଗାଯୋଗ କରିବାରୁ ଏ ଘଟଣାର ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯଦି ଏଥିରେ ମୁଁ ଦୋଷୀ ସାବ୍ୟସ୍ତ ହେବି, ଆଇନ ଯାହା ଦଣ୍ଡ ଦେବ ତାହା ମାନି ନେବି ବୋଲି କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ହଁ, ହ୍ୟାଲୋ।
ହଁ।
କଣ କରୁଛ?
କଣ କରିବି ଧନ? କଣ କରିବି, ଏଇଭଳିଆ ବୁଲୁଛି ଆଉ। ଆଉ ଥାନାରେ ତ ଆଜି ଡିସିଓରେ ଦିଟା ଆସାମୀ ଫରୱାର୍ଡ ହେବେ ମଦ କେସର, ଆଉ ଗୋଟେ ଝୁଲୁ ଝୁଲୁ ହଉଛି, ତାକୁ ସେଟିଂ କରିଛି କମ୍ପ୍ରମାଇଜ କରିବାକୁ, ବସିକି ଆଲୋଚନା କରୁଛନ୍ତି। ଯଦି ନହେଲା ସେଟା ବି ସାଙ୍ଗେ ସାଙ୍ଗେ ଫରୱାର୍ଡ ହବ। ଆଉ ଏଇଭଳିଆ କଥା ଆଉ।
ଓହୋ ହୋ।
ଆଉ ଗୋଟେ ଆଡିସନାଲ ତହସିଲଦାର ସେ ଗେହି କାହିଁକି ଫୋନ କରୁଛି BSNL ନମ୍ବରକୁ?
ହଁ, ଉଠା ଉଠା ଉଠା।
ନାଇଁ ନାଇଁ, ଥାଉ ଥାଉ, ମୁଁ ଉଠେଇବି ନାହିଁ। ସେ ମୁଁ ଜାଣି ସାରିଛି ସେ ଯୋଉଥିପାଇଁ ଫୋନ କରୁଥିବ। କଣ କହିଲ, ଗୋଟେ ଲୋକଟା କଣ ମାଇକିନାଟା କୋଉଠି ଗୋଟେ ଆଇସୋଲେଟରେ ଅଛି, ସେ ସେଇଥିପାଇଁ ଫୋନ କରିଥିବ, ସେ ଖବର ମୁଁ ପାଇଛି। ଆଉ?
ହଁ, ଅଛି ଆଉ।
ଖାଇଲ?
ହୁଁ।
କଣ ଖାଇଲ?
ଅଣ୍ଡା ଆଣିଥିଲି।
ହୁଁ?
ଅଣ୍ଡା।
କେଇଟା?
ଦିଟା, ଗୋଟେ ଘରେ ଖାଇଦେଲି, ଗୋଟେ ଧରିକି ଆସିଥିଲି। ଏକାଥରେ କେତେ ଖାଇବି ତେବେ?
ଆଉ ଯଦି ଖାଇବ ଅଣ୍ଡା ଦି ଟିକିଆ ଖାଇବ ନା, ଗୋଟିକିଆ ଅଣ୍ଡା ଖାଇବ, ଆଉ ଗୋଟେ ଡ୍ୟାମେଜ ହେଇଯିବନି?
ଆରେ ଦିଥର ଖାଇଲି ନା।
ଦି କଣ ଖାଇଲ? ଏକାଥରେ ଦିଟା ଅଣ୍ଡାକୁ ଖାଇବ, ପାଟିରେ ପୁରେଇବ। ଆଉ ଗୋଟିକିଆ ଅଣ୍ଡା ଖାଇଲେ ଆଉ ଗୋଟାଏ ମନ ଦୁଃଖ କରିବ, ନହେଲେ ସେ ଅଭିମାନ କରିବ।
ନାଇଁ, ମୁଁ ଥରେ ଥରେ ଖାଇବି, ଦିଥର।
ହଉ।
ଦିଟାକ ମୁଁ ଦିଥରକ ଖାଇବି।
ଓ ହଉ ହଉ। ଆଉ କଣ କୁହ?
ଆଉ ଅଛି ଆଉ।
ହଉ, ସେ ଗରମରେ ବସିଛ ନା ଏସିରେ ବସିଛ?
ଏସି ଭିତରେ।
ହଁ, ଏସି ଭିତରେ ବସ, ପ୍ରବଳ ଗରମ ହଉଛି।
ହଁ ବା, ଏବେ ଆମ ଆଡେ ମେଘ ପଡିଲାଣି।
ଆମ ଆଡେ ହେଲେ ଟିକେ ପାଗ ଟିକେ ଥଣ୍ଡାଳିଆ ଦେଲାଣି ତ।
ପାଗ କଲାଣି, ମେଘ କଲାଣି ବା, କଣ ପବନ।
ହୁଁ। ହଉ।
ଆଉ କଣ କୁହ?
ନାଇଁ, ଆଉ କଣ, କାଲି ମୋର ଅଫ ବାରି ଅଛି।
ହୁଁ।
କଣ ଗୋଟା ବୁଝି ଦଉନ, କେମିତି ପ୍ଲାନରେ ଯିବା?
ସେଇ ତ ଗୋଟେ ପ୍ଲାନ୍ ଅଛି, ବ୍ୟାଙ୍କ କାମ, ଆଉ କଣ କାମ ଅଛି କି?
ବ୍ୟାଙ୍କ କାଲି ଖୋଲା ଥବ?
ହୁଁ, କାଲି ଛୁଟି ଫୁଟି ତ ନାହିଁ, ଅଛି କି ଛୁଟି?
ନା, ଛୁଟି ଫୁଟି ନାହିଁ।
ହଁ, କାଲି ତ ଛୁଟି ଫୁଟି ନାହିଁ ଆଉ।
ହଁ, ସେ ବ୍ୟାଙ୍କ କାମ।
ତାକୁ କହିବ, ଶୁଣ, ହ୍ୟାଲୋ, ନାନୀ କହିବ କି ଆଜି ହେଲେ ଛୁଟି ଫୁଟି କଣ ଅଛି କି, ଯିବି ବୋଲି କହୁଛି, କାମଟା ସାରି ଦେଇକି ଆସିବି, କହିବ ହେଲା। ଆଁ ସେଦିନ ତ ମତେ କହିଲୁନୁ, ଓଲଟା ଭାବିଲୁ ହେଲେ ଆଜି ହେଲେ ଛୁଟି ଫୁଟି ଅଛି କି କଣ, ଯିବି ନହେଲେ ଅଯଥା କାହିଁକି ଯିବା ଆସିବା କରୁଥିବି, ଏଟା କାମଟା ନ କଲେ ବି ସିଆଡେ ରହିଯିବ ନା, ମୋର ଫାଇନ ପଡିଯିବ ନା, କରିଦବା କହିବ, ବୁଝିଲ?
ହଉ ହଉ।
ବ୍ୟାଙ୍କ ତ ଖୋଲା ଅଛି, ହଁ, ଖୋଲା ନଥାନ୍ତା ଅଲଗା କଥା, ଖୋଲା ଅଛି ନା, କରିଦେଇକି ଆସିବା ନା, ସେଇଟା ଗୋଟେ ମୋର ଏମିତି କହିବ ଆଉ, ବୁଝୁଛ ନା?
ଆଉ ଗାଡି ଫାଡି ତ ମାରି ହବନି ଆଉ।
ଏମିତି ତ ନହେଲେ ମୋ ଉପରେ କେତେ ଇଏ କଣ କହୁଛୁ, ଆଉ କଣ କରିବା ହେଲେ କହିବ ଆଉ।
ହୁଁ, ସେଇ ହିସାବରେ ପ୍ଲାନ୍ ଟା ପକେଇକି ଯିବାକୁ ପଡିବ ଆଉ।
ଆଁ?
ସେଇ ହିସାବରେ ପ୍ଲାନ୍ ପକେଇକି ଯିବାକୁ ପଡିବ ଆଉ।
ହଁ।
ଆଉ?
ଟିକେ ହେନ୍ତି ପଚାରିବ ଆଉ। ଆଜି ମୁଁ ସିଆଡୁ ଆସିଥିଲି, ଡ୍ୟୁଟି ଆସିଥିଲି କନ, ଏ ଇଏ ଯାଉଥିଲା ପଙ୍କଜ, ପରିବା ବ୍ୟାଗଟେ ଧରିକି ଚାଲିକି ଯାଉଥିଲା। ସେଇ କୋଣ ପାଖରେ ପାଇଲି, ଏଇ ଯୋଉ ଆମର ହାଡି ସାହି ପାଖରେ ମ।
ହୁଁ ହୁଁ ହୁଁ।
ସେ ସାହି ପାଖରେ ଏଇଟା ତ ସବୁ ବାଉଁଶ ଫାଉଁଶ ପୋତି ଦେଇଛନ୍ତି ନା। ଆଉ ସେଇ ପାଖରେ ଠିକ ଗଲା ବେଳକୁ ସିଆଡେ ଚାଲିକି ସେଇଠି ହିଁ ପାଇଲି। ମୋ ଗାଡି ନେଇକି ଯାଉଛି, ମୋ ଗାଡି ଚିହ୍ନି ଦେଇଛି ସେ, ମତେ ଦେଖିଲେ ନେଲେ ହସେ, କଣ ପଚାରେ, ଆଉ ମୁଁ ହସ ଦେଇଥିଲା, କିଛି କହିଲାନି ହେଲା। କିଛି ମତେ କହିଲାନି। ମୋର ମାସ୍କ ଫାସ୍କ ତ ସବୁ ତ ପିନ୍ଧିଛି, ମୁଁ ପଳେଇଲି। ଆଉ କିଛି କହିଲିନି। ସେ ତ କିଛି କହିଲାନି। ମୁଁ ଆଉ ନହେଲେ ସେ ପଚାରେ, ଦେଖିଲେ ହସିଦବ ନହେଲେ କଣ, ଏଥର ଦେଖିଲେ କିଛି କହିଲାନି ହେଲା।
ନକମ ରୋଲ କାଲ।
ହଁ ବା, ମୁଁ ସେଇଆ କହୁଛି, ମୁଁ କହିଲେ ଆରେ ମତେ ରାଗ କଣ କରୁଛି ଦେଖୁନ। ହଁ।
ହୁଁ।
ସେଇଆ କହୁଛି, ହଁ।
ହଉ, ସେ କେତେ ଦି ଜଣ ଯାକ ରାଗ ଟିକେ କରୁଛନ୍ତି କରନ୍ତୁ, ଆଉ ସେଥିରେ ମୁଣ୍ଡ ପୁରେଇବାର କିଛି ନାହିଁ।
ନା, ସେଥିରେ କଣ ସେ ମୋର କଣ ଲେନା ଦେନା କି କହିଲ? ମୁଁ କହୁଛି କଥାଟା।
ନାଇଁ, ସେଇଟା
ମୋର ସେ କଣ ମୁଁ ଜାଣି, ମୋର ଚିହ୍ନା ନା ଭାଇ ନା ବନ୍ଧୁ ନା କୁଟୁମ୍ବ କଣ ଯେ।
ହଉ। ଆଉ ତୁ ଚୁଟି କଳା କରିଦେଲ?
ହୁଁ।
ଚୁଟି କଳା କରିଦେଇଛ?
ହୁଁ। ଇଏ ହ୍ୱାଟ୍ସଆପ ଲଗଉନ, ଟିକେ ଦେଖିଦବ ବାୟାଣୀ ଭଳିଆକୁ।
ହଉ।
ଆଁ।